ମୁଁ କେବେ ବି ଏତେ ଲଞ୍ଚ କତାରେ ବନାଏନି। ତ ଫାଇନାଲି ବର୍ଷା ହେଲା। ସାଲୱାର କମିଜର କଲେକ୍ସନ୍ ଆପଣମାନେ ଦେଖିନିଅନ୍ତୁ, କେତେ ସବୁ ଦେଖାଉଛି ଆପଣମାନଙ୍କୁ ପରେ ପରେ କିଛି ପିନ୍ଧିବା ପାଇଁ ଡ୍ରେସ୍ ପିସ୍। ଇଏ ତାପରେ ହାଫ୍ ଆନ୍ ଆୱାର ବସିଛି ଆଉ କିଛି ମେମୋରି ଥିବ, ମାନେ ଭିଡ଼ିଓ ଗୁଡ଼ା ଏବେ ଲଙ୍ଗ ଥିବେ। ଇଏ ସବୁବେଳେ ଯେତେବେଳେ ଯାଆନ୍ତି ବୋଧେ ମଇଁଷି। ଆଉ ଦେଖନ୍ତୁ। Hi everyone, welcome back to my channel. ତ ମୁଁ ଓଡ଼ିଶା ଟୁର୍ରେ ଅଛି ବୋଲି ଆପଣମାନେ ମୋ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ଇଏ ହେଉଛି ମୋ ଲଞ୍ଚ ଥାଳି। ମୁଁ କେବେ ବି ଏତେ ଲଞ୍ଚ କତାରେ ବନାଏନି। କେହି ଆସିବାର ଥିଲେ ସେଇଦିନ ହିଁ ମୋର 5ଟା ଆଇଟମ୍ ହେଇଥାଏ, ନହେଲେ ଆମେ କେବେ ବି ଏକାଥରକରେ 5ଟା ଆଇଟମ୍ ଖାଇବାର କାହିଁ ମୋର ତ ମନେ ପଡ଼ୁନି ଗୋଟେ ଦିନ 5ଟା ଆଇଟମ୍ ବନେଇଥିବି। ହଁ, କିଛି ବାସି ରହିଯାଇଥିବ ଯଦି ସେଇଦିନ ହିଁ 5ଟା ହେଇଯାଏ, ନହେଲେ ନାହିଁ। ତ ଫାଇନାଲି ବର୍ଷା ହେଲା, ତ ବର୍ଷାର ରେକର୍ଡ଼ିଂ ଟିକେ ମୁଁ କରିଦେଉଥିଲି ଆଉ ଭାବୁଥିଲି ଟିକେ ଶୋଇଯାଏ ବୋଲି। ତ ସନ୍ଧ୍ୟାବେଳେ ମୁଁ ମୋର ଡ୍ରେସ୍ ଗୁଡ଼ାକୁ ସବୁ ମାନେ ଆରେଞ୍ଜ କରିକି ରଖୁଥିଲି କବୋର୍ଡ଼ରେ, ଆଉ ଭାବିଲି କି ଟିକେ ରେକର୍ଡ଼ କରିଦିଏ ସାଲୱାର କମିଜର କଲେକ୍ସନ୍। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ସୁନ୍ଦର ସାଲୱାର କମିଜ। ତ ମୁଁ ଶାଶୁଘରେ ନାଇଟି ଆଉ ସାଲୱାର ପିନ୍ଧିଥାଏ, ଶାଢ଼ୀ କେବେ ପିନ୍ଧେନି। ତ ଲାଷ୍ଟ ଟାଇମ୍ ବ୍ରତ ଘରେ ପିନ୍ଧିଥିଲି, ସେଇଟା ତ କମ୍ପଲସରି ଥିଲା, ନହେଲେ ଶାଢ଼ୀ ପ୍ରାୟ ମୁଁ ଆଭଏଡ଼ କରେ, ପିନ୍ଧେନି କେବେ ବି। ଏ ସାଲୱାରଟା ମୁଁ ସୁନ୍ଦରଗଡ଼ରୁ କିଣିଥିଲି, ମୋ ମାଉସୀ ଦେଇଥିଲେ। ପିସ୍ଟା ଥିଲା କେତେ ସୁନ୍ଦର, ଏବେ ବି ଝଟକୁଛି ଦେଖନ୍ତୁ। ତ ଡେଲି ତ ପିନ୍ଧା ହେଉନି ନା, ସେଥିପାଇଁ ସେମିତି ନୂଆ ହେଇକି ରହିଛି। ଆଉ ହଁ, ମୋଟା ହେଇଗଲେ କି କ'ଣ ହେଲେ ଫିଟ୍ ହେବନି, କାହାକୁ ବାଣ୍ଟିବି କି କ'ଣ କରିବି। ତ ଏବେ ବି ମୋତେ ସବୁ ଫିଟ୍ ହେଉଛି। ତ ମୁଁ ତା କଲେକ୍ସନ୍ ଗୁଡ଼ାକୁ ଭଲସେ ତାକୁ ଆରେଞ୍ଜ କରିକି ଆଇରନ୍ କରିକି ରଖିବି ବୋଲି ବାହାର କରିଛି। ଦେଖନ୍ତୁ କଲେକ୍ସନ୍ ଗୁଡ଼ା। ଏଇଟା ମୁଁ ଭଦ୍ରକରୁ କିଣିଥିଲି ଖୁଡ଼ିଙ୍କ ସାଙ୍ଗରେ ଯାଇକି। ବହୁତ ହି ଭଲ ଲାଗେ ମୋତେ, ମାନେ ଯେତିକି ସବୁ ଦେଖାଉଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସେଇ ଓଲ୍ଡ ମ୍ୟାଟେରିଆଲ୍ ଏବେ ବି ସବୁ ମାର୍କେଟରେ ଫେର୍ ସେଇଆକୁ ହିଁ ନୂଆ ହେଇକି ଆସୁଛି। ମୁଁ ଏବେ ଭାବୁଥିଲି ବହୁତ ଡ୍ରେସ୍ ବାଣ୍ଟି କାହିଁକି ଦେଲି, ସେଇ ତ ଓଲ୍ଡ ଫେର୍ ରିଟର୍ଣ୍ଣ କରିକି ଆସୁଛୁ। ସେଇ ପଟିବାଲା ଆଉ ସେ କ'ଣ ସରାରା, ସେଇ ସବୁ ଡ୍ରେସ୍ ମୁଁ ବି ପିନ୍ଧିକି ଯାଇଛି, ଫେର୍ ଆଉ ଥରେ ବାପସ ତାକୁ ପିନ୍ଧିବା ପାଇଁ ପଡ଼ିବ, କାରଣ ଏବେ ସେଇ ସବୁ ଚାଲିଛି। ତ ଦେଖନ୍ତୁ ଏଇସବୁ କଲେକ୍ସନ୍ ଗୁଡ଼ା। ଇଏ ଆଉ ଜଣେ ମୋ ମାଉସୀ ଦେଇଥିଲେ ଭୁବନେଶ୍ୱରରୁ। ତ ଦେଖନ୍ତୁ ଏଇ ଡ୍ରେସ୍ଟା ମୁଁ ଯେବେ ବି ପିନ୍ଧେ ବହୁତ ହି ସୁନ୍ଦର ବୋଲି କୁହନ୍ତି। ତ ଏବେ ବି ଅଛି ସେ ଡ୍ରେସ୍। ଆଉ ତ ଡ୍ରେସ୍ ସବୁ ଭଲ ଅଛି, ତ କାହିଁ ଫୋପାଡ଼େ। ପ୍ରଥମେ ଭାବୁଥିଲି କି ଦେଇଦେବି ବୋଲି, ତାପରେ କହିଲି ଫିଟ୍ ହେଉଛି ଯେତେବେଳେ ଥାଉ। ଆଉ ହଜବେଣ୍ଡ ବି କହିଲେ ନା ନା କାହିଁକି ଦେବ, ଏଇଠି ତ ସବୁ ପିନ୍ଧୁଛ, ଆଉ କ'ଣ ପାଇଁ ଦେବ। ତ ସେଥିପାଇଁ ରଖିଦେଲି ସବୁ ଜିନିଷ। ଆଉ ଇଏ ଆଉ ଗୋଟେ ଦେଖନ୍ତୁ, ଏଇଟା ଟିକେ ଚିକନକାରୀରେ ଆସିଛି। ଇଏ ଜଣେ ମାମୁଁ ବାଙ୍ଗଲୋରରେ ଦେଇଥିଲେ, ସେ ବାଙ୍ଗଲୋରରେ ଏଇଟା ମୋ ପାଇଁ କିଣିକି ଆଣିଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା ପୁରା ଲାଇଟ୍ କଲର୍ ଆସୁଛି, ତା ସହିତ ମାନେ ହ୍ୱାଇଟ୍ କଲର୍ର ପ୍ୟାଣ୍ଟ, ଆଉ ପ୍ୟାଣ୍ଟରେ ବି କିଛି କାମ ହେଇଛି ଚୁମକି, ତ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ହେଲା ମୋର ଆହୁରି ବି କଲେକ୍ସନ୍ ଗୁଡ଼ା ଆଗକୁ ଅଛି, ଦେଖନ୍ତୁ। ଆପଣମାନେ ଚାହିଁଲେ ଏଇସବୁ କଲେକ୍ସନ୍ରୁ ଆଇଡ଼ିଆ ଲଗେଇ ପାରିବେ କେମିତି କ'ଣ କମ୍ବିନେସନ୍ କଲର୍ ପ୍ୟାଣ୍ଟ ରହିଲେ ଭଲ ଲାଗିବ। ଇଏ ବି ମୋ ମାଉସୀ ଦେଇଥିଲେ। ଆପଣମାନେ କହୁଥିବେ ସବୁ ଦେଇଛନ୍ତି, ହଁ ମୋତେ ସବୁ ହିଁ ଦେଇଛନ୍ତି। ତ ଏଇଟା ବୋଧେ ମୁଁ ନିଜେ କିଣିଥିଲି, ମାନେ ଡ୍ରେସ୍ ପିସ୍ ବାହାଘର ଟାଇମ୍ରେ, ମାନେ ବାହାଘର ପରେ ପରେ କିଛି ପିନ୍ଧିବା ପାଇଁ ନୂଆ ନୂଆ, ମାନେ ଯେଉଁ ସାଲୱାର ଗୁଡ଼ା ଟିକେ ଗର୍ଜିୟସ୍ ଆସିବା ଦରକାର, ସେଇଭଳିଆ ସବୁ କଲର୍ ଗୁଡ଼ା ଟିକେ ଡିପ୍ ଡିପ୍ କଲର୍ କିଣିଥିଲି। ଏଇସବୁ ଦେଖନ୍ତୁ, ଇଏ ବି ସବୁ କାମ ହେଇଛି। ତ ଏଇସବୁ ଡ୍ରେସ୍ ମୁଁ ଘରେ ହିଁ ପିନ୍ଧୁଥିଲି ମ୍ୟାରେଜ୍ ପରେ। ଆଉ ଇଏ ବି ଦେଖନ୍ତୁ କାମ ହେଇଛି। ଇଏ ମୋ ମାମୁଁ ଘର ସାଇଡ଼ରୁ ଦେଇଥିଲେ କେଉଁ କାମରେ ଗୋଟେ ଡ୍ରେସ୍ ପିସ୍। ଇଏ ସବୁ ହେଲା ସେଇ ଯେଉଁ ଯେତେଟା ମୁଁ ମ୍ୟାରେଜ୍ ପରେ କହିଲି, ତିନିଟା ଚାରିଟାକୁ ଛାଡ଼ିଦେଲେ, ବାକି ଆଉ ସବୁ ବିଫୋର୍ ମ୍ୟାରେଜ୍। ତ ନେକ୍ସଟ ଡେରେ ଯାଉଛି ମୁଁ ମୋ ମାମୁଁ ଘର, ମାନେ 1 ଇୟର୍ ଏବଭ୍ ହେଲା ମୁଁ ଯାଇନାହିଁ। ତ ଗୋଟେ ଆରଥର ମୁଁ ଯାଇନଥିଲି, ଆଉ ଗୋଟେ ଥର ବି ଯାଇନଥିଲି। ମ୍ୟାକ୍ସ ବହୁତ ମେ ବି 2 ଇୟର୍ ପାଖାପାଖି ହେଲାଣି ମୁଁ ଯାଇନଥିଲି ବୋଲି ଟିକେ ଅଜା ବି ମନ ଦୁଃଖ କରୁଥିଲେ। ମୋ ଅଜା ବହୁତ ଓଲ୍ଡ ଏଜ୍ରେ ପହଞ୍ଚି ସାରିଲେଣି, ତ ସିଏ ସବୁବେଳେ ଆସନ୍ତି ମୋତେ ଦେଖା କରିବା ପାଇଁ, ତ ମୋତେ ଆଉ ଯିବା ଏତେ ଦରକାର ପଡ଼େନି। ତ ବଟ୍ ସିଏ ଏବେ ଆସିପାରୁନାହାନ୍ତି ଯେହେତୁ ମୋତେ ଯିବା ପାଇଁ ପଡ଼ୁଛି। ମାମୁଁ ଘର ହେଉଛି ପୁରା ଟିପିକାଲ୍ ଭିଲେଜ୍ ଭିତରେ। ଆଗରୁ କହିବା ପାଇଁ ଗଲେ ଗାଡ଼ି ଯାଏନି, କିନ୍ତୁ ଲାଷ୍ଟ 5-6 ଇୟର୍ସ ହେଲା ମାନେ ଛୋଟ କାର୍ ଯଦି ହେବ ଚାଲି ଯାଉଛି ଘର ଆଗ ପର୍ଯ୍ୟନ୍ତ, ଆଉ ୱେଦର୍ ଠିକ୍ ଥିଲେ। ତ ଏଠି ଦେଖନ୍ତୁ ଲଞ୍ଚ, ଆଉ ମାମୁଁ ଏଠି ଖାଉଛନ୍ତି।
ମନଟା ବହୁତ ଦୁଃଖ ହେଉଥିଲା କି ମୁଁ ବେଶୀ ସମୟ ଟାଇମ୍ ଦେଇପାରିଲିନି। ମାତ୍ର 2 ଆୱାର୍ସ ରହିକି ପଳେଇ ଆସିଲୁ, ମାନେ ଲଞ୍ଚ ଟାଇମ୍ରେ ପହଞ୍ଚିଲୁ। ଆଉ ଲଞ୍ଚ ଖାଇସାରିଲା ପରେ ହାଫ୍ ଆନ୍ ଆୱାର୍ ବସିଛି ଆଉ ତାପରେ କହିଲେ ଚାଲ। ଏପଟେ ମୋର ଇନଲଜ୍ ହୋମ୍ରେ କିଛି ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ତ ସେଥିପାଇଁ ପଳେଇ ଆସିଲୁ ସବୁ। ଆଉ ଏଇଠି ତ ସବୁ ଦେଖିଲେ, ମୋ ମାଇଁ, ଦୁଇ ଜଣ ମାଇଁ ଆଉ ତାଙ୍କ ପୁଅ, ଅଜା ଆଈ ବସିଛନ୍ତି। ଏସବୁ ପୁରୁଣା କାଳିଆ ଘର। ଆଉ ଏଠି ଦେଖନ୍ତୁ ପୋଖରୀ, ପୋଖରୀ ସହିତ ସମସ୍ତଙ୍କର କିଛି ନା କିଛି ମେମୋରି ଥିବ। ଆଉ ଇଏ ହେଉଛି ନେକ୍ସଟ ଡେ। ନେକ୍ସଟ ଡେରେ ବହୁତ ପୁରା ଦିନ ସାରା ବର୍ଷା ହେଉଥିଲା, ତ ତଥାପି ରେନି ଡେରେ ଆମେ ବାହାରିଲୁ କି 4ଟା ଖଣ୍ଡ ବେଳେ ଯିବା, ମାଛ କେଉଁଠି ବିକ୍ରି ହେଉଛି କିଣିବା ପାଇଁ ଏମିତି। ତ ମୁଁ ବାହାଘର ଏତେ ଟାଇମ୍ ହେଇଯାଇଥିଲେ ବି ମୁଁ ମୋ ମାନେ ଇନଲଜ୍ ହୋମ୍ରେ ତା ସାଇଡ଼୍ ସିନ୍ କ'ଣ କିଛି ବି ଦେଖିନଥିଲି। ତ ଆମେ ଗୋଟେ ସମୁଦ୍ରକୁ ଯାଇଥିଲୁ, ମାନେ ସମୁଦ୍ରକୁ ଯାଇଥିଲୁ। ଅଣ୍ଡର ଡେଭଲପ୍ ଚାନ୍ଦିପୁର ତ ଡେଭଲପ୍ ଦେଖିବେ, କିନ୍ତୁ ଇଏ ବି ସେମିତି ଚାନ୍ଦିପୁର ଭଳିଆ, ବଟ୍ ଅଣ୍ଡର ଡେଭଲପ୍। କିନ୍ତୁ ସେଠି ମାଛ ବିକ୍ରି ହୁଏ। ଆଉ ଆଇଁଷା ଲୋକମାନେ ଟିକେ ତ ଏଇସବୁ ପାଗରେ ମାନେ ଖୋଜି ବୁଲିବେ କେଉଁଠି କ'ଣ ମିଳୁଛି କହିବା ପାଇଁ ଗଲେ। ତ ଆଉ ଶାଶୁ ଆଉ ମୁଁ ବାହାରିଲୁ କି ଆମେ ବି ଯିବା ତାଙ୍କ ସାଙ୍ଗରେ। ତ ଯାହା ବି ହଉ, ଆମେ ସେଦିନ ରାତି 8ଟାରେ ଫେରିଲୁ। ମୁଁ କିଛି ବି ଦେଖିନଥିଲି କହିଲେ ଚଳେ। ଏମିତି ଦେଖନ୍ତୁ ବିଚ୍।
ଏଇ ଯୋଉ ସ୍କୁଲଟା, ଏଇ ଯୋଉ ସ୍କୁଲଟା, ଏଇଟା କେବଳ ଆବସେଣ୍ଟ ପିଲାଙ୍କ।
ତ ଦେଖନ୍ତୁ ବିଚ୍, ବିଚ୍ ତ କୁହାଯିବ କିନ୍ତୁ ପାଣି ନାହିଁ। ତ ଏଇଠି ସେ ଖୋଜି ବୁଲୁଛନ୍ତି କେଉଁଠି କିଏ ମାଛ ଧରିକି ଆସୁଥିବ ଆଉ ଦେଲେ ଏଇଠି ସେ କିଣିବେ ବୋଲି। ତ ମୋତେ ତ ବହୁତ ଭଲ ଲାଗିଲା, ଯାହା ବି ହଉ ଟିକେ ଆଉଟିଂ ହେଇଗଲା। ଏଠି ଦେଖନ୍ତୁ ଜଣେ ମାଛ ଧରିକି ଆସିଛି ଆଉ ସେ ଦେଖିବା ପାଇଁ ଲାଗିଗଲେଣି। ତ ବହୁତ ଗୁଡ଼ା ସର୍ଟସରେ ମୁଁ ଏସବୁ ଭିଡ଼ିଓ କେବେଠୁ ଛାଡ଼ି ଦେଇଛି। ବହୁତ ଲେଟ୍ ଲେଟ୍ ମୁଁ ମାନେ ଭିଡ଼ିଓ ଗୁଡ଼ା ଏବେ ଲଙ୍ଗ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖିନିଅନ୍ତୁ। ଆଉ ମୋ ଛୁଆ କହୁଥିଲା କି ଆସିକି ଗାଧେଇବ ବୋଲି, ଏପଟେ ଦେଖିଲା ବେଳକୁ ପାଣି ନାହିଁ। ତ ତାକୁ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ଆଉ ମୁଁ ଯେଉଁ କତାରରେ ରହିଛି ସେଠି ଖାଲି ସି ବିଚ୍ ହିଁ ସି ବିଚ୍। ତ ସେ ଭାବୁଥିଲା ସେଠିକା ସି ବିଚ୍, ଏଠି କ'ଣ ଏମିତି ଟିକେ କାଦ କାଦ ଦେଖାଯାଉଛି। ଦେଖନ୍ତୁ ଗଛଟା କେଡ଼େ ସୁନ୍ଦର ହେଇଛି, ମାନେ ପୁରୁଣା କାଳିଆ ଗଛ। ତ ଏମିତି ମୁଁ ମୋର କିଛି ମେମୋରି କ୍ରିଏଟ୍ କରୁଥିଲି। ଆଉ ସିଏ ବି ଆଶ୍ଚର୍ଯ୍ୟ ହେଉଥିବେ, ଇଏ ସବୁବେଳେ ଯେତେବେଳେ ଯାହା ପାଉଛି ଟିକେ କ୍ୟାପଚର୍ କାହିଁକି କରିନେଉଛି। ତ ଭାବୁ ତ ନିଶ୍ଚୟ ଥିବେ, କିନ୍ତୁ କେବେ ପଚାରିନାହାନ୍ତି। ଆଉ ଦେଖନ୍ତୁ ପୁରା ଗାଁ ଭିତରେ ଦେଇକି ଗାଡ଼ି ଚାଲିଛି, ବହୁତ ଭଲ ଲାଗୁଥିଲା। ମାନେ କେବେ ଆପଣ ଯଦି ବର୍ଷା ପାଗରେ ଡ୍ରାଇଭିଂ କରିକି ଯାଉଥିବେ, ତାର ମଜା ଗୋଟେ ଅଲଗା। ଏଠିକି ଦେଖନ୍ତୁ କେବଳ ମଇଁଷି, ମଇଁଷି ଗୁଡ଼ା କେମିତି ପୁରା ମାନେ ଶୋଇକି ରହିଛନ୍ତି। ଏଠି ପାଳୁଛନ୍ତି ବୋଧେ ମଇଁଷି। ଆଉ ଦେଖନ୍ତୁ ଏସବୁ ମାନେ ସନ୍ଧ୍ୟା ହେଇଗଲାଣି, ଏମାନେ ସବୁ ଫେରୁଛନ୍ତି। ଆଉ ଆପଣ ଏସବୁ ସର୍ଟସରେ ମୋର ନିହାତି ଦେଖିଥିବେ। ତାପରେ ଚାଲନ୍ତୁ, ଏଇସବୁ ଡଙ୍ଗା, ମାନେ ଯେତେବେଳେ ଜୁଆର ଆସେ ଡଙ୍ଗା ସବୁ ପଳେଇଯିବ ପାଣି ଭିତରକୁ ସେମାନେ ମାଛ ଧରିବା ପାଇଁ। ତ ଆମେ ୱେଟ୍ କରୁଛୁ, ଲୋକମାନେ ଏବେ ଫେରୁଛନ୍ତି ମାଛ ଧରିକି। ଆମେ ତାଙ୍କଠୁ କିଛି ମାଛ କିଣିବୁ, ତାପରେ ଘରକୁ ଫେରିବୁ।
ତମର କେବଳ ଗୋଟିଏ ଆସିଲେ, ଆଉ କେହି ଆସିବେନି କି? ଯାଇନାହାନ୍ତି କେହି?
Of my mom.
ଦେଖିଲେ ଆପଣମାନେ କେମିତି ମାଛ ଧରିକି ସେମାନେ ଆସୁଛନ୍ତି, ପୁରା ଗୋଡ଼ ଆଣ୍ଠୁ ଯାଏଁ ଗଳି ଯାଉଛି। ଆମେ ତ ଜମା ଯାଇପାରିବାନି ସେମିତି, ମାନେ ରିଏଲି ବହୁତ କଷ୍ଟ କରୁଛନ୍ତି। ଆଉ ଦେଖନ୍ତୁ ପ୍ଲେସ୍ଟା ଧୀରେ ଧୀରେ ମୋତେ ବହୁତ ଭଲ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍ ଏଇ ଜାଗାଟାରେ ଅଛି। ତ ଫାଇନାଲି ଆମେ ସେ ଯେଉଁ ମାଛ କିଣିକି ଆଣିଥିଲେ ଦେଖେଇଲୁ, ସେଇଠୁ ହିଁ ମାଛ ନେଇଗଲୁ।
ଆଉ ଦେଖନ୍ତୁ, ଯେତେବେଳେ ପାଣି ଆସେ ଫେର ପଳେଇଯାଏ, ୟାର ବି ଅନୁଭୂତି ଗୋଟେ ଅଲଗା ପ୍ରକାର। ମାନେ ସକାଳେ ସକାଳେ ପାଣି ଆସିବ, ମାନେ ରାତିରେ ପାଣି ଆସିବ, ସକାଳେ ପଳେଇଯିବ, ତ ରାତି 8ଟା ବେଳେ ଫେର ପାଣି ଆସିବ।